ସମିତି ଓଡ଼ିଶା ମେଧାବୀ ଅଭିନନ୍ଦନ 2018। 2000 ମାଟ୍ରିକ ପରୀକ୍ଷାରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶତକଡ଼ା 94ରୁ ଅଧିକ ଅଙ୍କ ପ୍ରାପ୍ତ କରିଥିବା 74 ଜଣ ଏବଂ ନିଃଶୁଳ୍କ ଭାବେ ଅଧ୍ୟୟନରତ ଜନଜାତି ଛାତ୍ରମାନଙ୍କ ମଧ୍ୟରେ ସର୍ବୋଚ୍ଚ ଅଙ୍କ ପ୍ରାପ୍ତ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8, ଭୁବନେଶ୍ୱରଠାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଜାହାଁ ଆରା ବେଗମ, ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ସମ୍ମାନିତ ଅତିଥି ଭାବେ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ରାଷ୍ଟ୍ରୀୟ ସହମନ୍ତ୍ରୀ, ବିଦ୍ୟାଭାରତୀ ଦିଲ୍ଲୀ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍ ତଥା ଉପସଭାପତି, ଶିକ୍ଷା ବିକାଶ ସମିତି ଓଡ଼ିଶା ଏବଂ ଅଧ୍ୟକ୍ଷ ଭାବେ ଡକ୍ଟର ବିନାୟକ ଦାସ, ସଭାପତି, ଶିକ୍ଷା ବିକାଶ ସମିତି ଓଡ଼ିଶା ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କର ମାତା ପିତା ଓ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଗଠନ ସମ୍ପାଦକ ତଥା ବିଦ୍ୟାଭାରତୀ ରାଷ୍ଟ୍ରୀୟ ସହ ସଂଗଠନ ମନ୍ତ୍ରୀ ଶ୍ରୀମାନ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସମ୍ପାଦକ ଡକ୍ଟର ଲକ୍ଷ୍ମୀକାନ୍ତ ମହାରଣା ଓ ସହ ସଂଗଠନ ସମ୍ପାଦକ ଶ୍ରୀମାନ ରମାକାନ୍ତ ମହାନ୍ତ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ତଥା ଓଡ଼ିଶାର ଗଣ୍ୟମାନ୍ୟ ଶିକ୍ଷାବିତ୍ ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଶିକ୍ଷାନୁଷ୍ଠାନ ରହିଛି ବିଦ୍ୟାଭାରତୀ, ତାର ରହିଛି ଓଡ଼ିଶାରେ ଶିକ୍ଷା ବିକାଶ ସମିତି। ଆମର ବର୍ତ୍ତମାନ ବୋଧହୁଏ 1000 ପାଖାପାଖି ସ୍କୁଲ ଅଛି, ପ୍ରାଥମିକ ଏବଂ ଉଚ୍ଚ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ। ଏବଂ ସେଇଥିରୁ ଯେଉଁମାନେ ସବୁ ଏଇଥର ପରୀକ୍ଷା ଦେଇଥିଲେ, ଆମର 282 ସ୍କୁଲ ଏଥର 10th class appear କରିଥିଲେ, 15,358 ଜଣ। ସେଥିରୁ 15,183 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି ସଫଳତାର ସହିତ। ଆମର ରେଜଲ୍ଟ ପରସେଣ୍ଟେଜ ହେଇଛି 98.87% ଏବଂ 201 ସ୍କୁଲ ଆମର ପୁରା 100% ହାରାହାରି ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ସର୍ବୋଚ୍ଚ ମାର୍କ ରଖିଛନ୍ତି ଯିଏ, ସେ ହେଉଛନ୍ତି 580। ତେଣୁ ଏଇଟାର ଆମର ଶିକ୍ଷା ବ୍ୟବସ୍ଥାର ବୈଶିଷ୍ଟ୍ୟ କଥା କେବଳ ଗୋଟେ ମିନିଟ୍ କହିଦେବି। ବୈଶିଷ୍ଟ୍ୟ ହେଉଛି ଯେ ଏଠି କେବଳ ଅତି ଉଚ୍ଚ ନମ୍ବର ରଖିକିରି ପାସ୍ କରିକିରି ସେମାନେ ନିଜ ଜୀବନରେ କୃତବିଦ୍ୟ ହେବେ ବା ବିଭିନ୍ନ କ୍ଷେତ୍ରରେ ଭଲ ଭଲ ଡାକ୍ତର, ଭଲ ଇଞ୍ଜିନିୟର, ଭଲ ସାଇଣ୍ଟିଷ୍ଟ, ଭଲ ଆଡ଼ମିନିଷ୍ଟ୍ରେଟର ଏସବୁ ହେବେ, ଏକଥା କେବଳ ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଭଲ ନାଗରିକ କରିକିରି ଗଢ଼ିବା, ଯେମିତି ମୂଲ୍ୟବୋଧ ଭିତ୍ତିକ ଗୋଟିଏ ମାନବ ଜୀବନ ବା ସେମାନଙ୍କର ସାର୍ଥକତା ପାଇବା ପାଇଁ ଯେମିତି ସେମାନେ ନିଜର ଜୀବନ କୁଶଳତା ଆହରଣ କରିପାରିବେ, ଏଇଟା ଯେମିତି ଆମ ଶିକ୍ଷା ବ୍ୟବସ୍ଥା ଭିତରେ
ପରସେଣ୍ଟେଜ
94.7।
ଆଜି ଯେଉଁ ସମ୍ବର୍ଦ୍ଧନା କରାଯାଉଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଶିଷ ମିଶ୍ର, ନିମାପଡ଼ା, ପୁରୀ। ତାଙ୍କ ପରେ ସ୍ରୋତ ଦେବଦର୍ଶିନୀ, କାକଟପୁର, ପୁରୀ।
ବାକି 2% କମ୍ ମାର୍କ କମ୍ ହେଇଗଲା, ସେଥିପାଇଁ ଟିକେ ମନ ଦୁଃଖ ଅଛି, ରିଜେକ୍ଟ ହେଇଯାଇଛି। ଯଦି ଆସିବ ତ ଭଲ କଥା। ତା ପାଇଁ ମୁଁ ନିଜକୁ ମାନେ ଗର୍ବ ଅନୁଭବ କରୁଛି ଏଠିକି ଆସିକି ବହୁତ ଭଲ ଲାଗୁଛି। ଆଉ ଯେ ପିଲାମାନେ ଥିଲେ, ବାପା ମାଆଙ୍କର ଆଶୀର୍ବାଦ ଥିଲା ଆଉ ବିଦ୍ୟାଳୟରେ ସମସ୍ତଙ୍କ ସପୋର୍ଟ କରିଥିଲେ। ଆଉ ମୁଁ ନିଜର କଠିନ ପରିଶ୍ରମ ଯୋଗୁଁ ବି ଏଇ ସଫଳତା ପାଇଛି।
ମିଷ୍ଟର ତପନ ମୋହନ ପଣ୍ଡା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ HSCର ଆନୁଆଲ୍ ରେଜଲ୍ଟ ବାହାରିଥିଲା, ତାର 94% ଉପରେ ରଖିଥିବା 74 ଜଣ ପିଲାଙ୍କୁ ଆମ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ କରାଯାଉଛି। ସେ 74 ଜଣ ପିଲା ଭିତରେ ଆମ ବିଦ୍ୟାଳୟର ସର୍ବାଧିକ ଛଅ ଜଣ ପିଲା ମାନେ 94% ଉପରେ ରଖିକି ଷ୍ଟେଟ୍ରେ ସବୁଠୁ ହାଏଷ୍ଟ ସ୍କୋର କରିଛନ୍ତି ଏବଂ ଆମ ବିଦ୍ୟାଳୟର ଶ୍ରୀମାନ ଗୁରୁ ନିଗମ ଦାସ, ଯିଏକି 579 ନମ୍ବର ରଖିକିରି ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ରଖିଛନ୍ତି।
ସେମାନଙ୍କୁ ଆଜି ସମ୍ବର୍ଦ୍ଧନା।
ସେ ସବୁ ପିଲାମାନଙ୍କୁ ଶିକ୍ଷା ବିକାଶ ସମିତି ତରଫରୁ ସମ୍ବର୍ଦ୍ଧନା ପତ୍ର, ପ୍ରଶଂସା ପତ୍ର ଏବଂ ଆର୍ଥିକ 5000 ଟଙ୍କାର ପୁରସ୍କାର ରାଶି ଦିଆଯାଉଛି।
ଏଥିପାଇଁ ଏହି ବିଦ୍ୟାଳୟ ଏକ ଅନନ୍ୟ ପ୍ରତିଭା ସୃଷ୍ଟି କରିପାରିଛି। ମୁଁ ଏହି ବିଦ୍ୟାଳୟର ଏକ ଅଂଶ ହୋଇ ନିଜକୁ ବହୁତ ଖୁସି ଅନୁଭବ କରୁଛି ଓ ସେଇଥିପାଇଁ ନିଜର ପୂଜ୍ୟ ଗୁରୁଜୀ ଗୁରୁମାଙ୍କ ନିକଟରେ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର। ଧନ୍ୟବାଦ। ଆଉ କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟମାନେ ଏବଂ ମୋର ଆଦରର ସହପାଠୀ ଭାଇ ଓ ଭଉଣୀମାନେ, ମୁଁ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧନୁପାଲିରେ ଅଧ୍ୟୟନ କରିଛି। ଆଉ ଏଠି ଯେଉଁ ସଂସ୍କାର ମିଳିଛି ସ୍କୁଲରେ, ତାହା ଆଉ କେଉଁଠି ମିଳିଲା ନାହିଁ। ଆଉ ଏଇ ସ୍କୁଲରୁ ଏଠାରେ ପିଲାମାନଙ୍କର ମାନସିକ ଶାରୀରିକ ଦକ୍ଷତା ବୃଦ୍ଧିରେ ବହୁତ ସାହାଯ୍ୟ କରିଛି ଏବଂ ଏଠାରେ ଦଶମ ଶ୍ରେଣୀରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ସେମାନେ ଏହି ସଫଳତା ଧାରାକୁ ଆଗକୁ ବଢ଼ାଇବା ଉଚିତ। ମୁଁ ମୋର ବକ୍ତବ୍ୟ
ଏଠାରେ ଉପସ୍ଥିତ ମୋ ବାପା ମା ତୁଲ୍ୟ ଗୁରୁ ଗୁରୁଜନ, ପିତାମାତା ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତଥା ଅନ୍ୟ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଗୁରୁଜୀ, ପ୍ରଧାନ ଗୁରୁମା ଏବଂ ଅନ୍ୟାନ୍ୟ ଗୁରୁଜୀ ଗୁରୁମା, ଆଜି ବହୁତ ଖୁସି ଲାଗୁଛି ଯେ ଯେଉଁ ବିଦ୍ୟାଳୟରେ ମୁଁ 12 ବର୍ଷ କଟେଇଛି, ଯେଉଁ ବିଦ୍ୟାଳୟରେ ବିଦ୍ୟାଳୟ ଜୀବନର ପ୍ରଥମ ପୁରସ୍କାର ପାଇଛି, ସେହି ବିଦ୍ୟାଳୟରେ ହିଁ ବିଦ୍ୟାଳୟ ଜୀବନର ଶେଷ ପୁରସ୍କାର ମୁଁ ଆଜି ପାଉଛି। ଏହା ନିଶ୍ଚିତ ଭାବରେ ମୋ ପାଇଁକି ଅତ୍ୟନ୍ତ ଖୁସିର ଖବର ଅଟେ। ଆଜି ଶିଶୁ ମନ୍ଦିର ତରଫରୁ ପ୍ରକାଶିତ ହେଉଥିବା ଟପ୍ 10ରେ ସିକ୍ସ ପୋଜିସନ୍ ରହିଥିବା ମୋତେ ଖୁସି ଲାଗୁଛି। ମୋର ସଫଳତା ଶ୍ରେୟ ମୋ ବାପା ମା, ଗୁରୁଜୀ ଗୁରୁମା, ମୋର ଗୁରୁ ଗୁରୁଜନ ଏବଂ ସମସ୍ତ ପ୍ରକାରର ମୋର ଶୁଭେଚ୍ଛାମାନଙ୍କୁ ମୁଁ ଦେବାକୁ ଚାହୁଁଛି। ଏହି ବିଦ୍ୟାଳୟ ମୋତେ ମାଟି ପିଣ୍ଡୁଳା ସଦୃଶରୁ ଆଜି ଏତେ ବଡ଼ କଳସରେ ପରିଣତ କରିଛି। ବିଦ୍ୟା ଗୋଟିଏ ଶିଶୁଟିକୁ ମାଟି ପିଣ୍ଡୁଳାରେ ପରିଣତ କରିନେଇ ତାକୁ ସମ୍ପୂର୍ଣ୍ଣ ରୂପରେ କୁମାରଖଣ୍ଡରେ ପରିଣତ କରିଥିବା ବିଦ୍ୟାଳୟ ହେଉଛି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ
କର୍ତ୍ତବ୍ୟପରାୟଣ ନାଗରିକ, ଯିଏକି ଯାହା ଯାହା ଯାହାଠୁ ନେଇଥିଲି ତାକୁ ସୁଧମୂଳ ସାଙ୍ଗରେ ବହୁତ ଭାବରେ ପରିଶୋଧ କରିଛି ଏବଂ ମୋର କର୍ତ୍ତବ୍ୟ ସମ୍ପାଦନ କରିଛି। ତେଣୁ ମୁଁ ଚାହୁଁଛି ସମସ୍ତେ ତୁମେ ଭଲ ମଣିଷଟିଏ ହୁଅ। ଭଲ ମଣିଷ ହେବା ପାଇଁ ବହୁତ କିଛି ଉପାଦାନ ତୁମକୁ ସ୍କୁଲ, ତୁମ ଗୁରୁଜୀ ଗୁରୁମା ଯୋଗେଇଛନ୍ତି। ତୁମ ସଂସ୍କାର, ତୁମର ଭ୍ୟାଲ୍ୟୁଜ, ତୁମର ମୂଲ୍ୟବୋଧ, ତୁମ ନୈତିକତା ବୋଧ, ସବୁକିଛି ଆମେ ବାବା ମାଙ୍କଠୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଠୁ ଶିଖୁଛେ। ତାକୁ ପାଥେୟ କର। କେବେ ବି ନିଜର ମୂଳ ଭ୍ୟାଲ୍ୟୁଜକୁ, ମୂଲ୍ୟବୋଧକୁ କୌଣସି ମତେ କମ୍ପ୍ରମାଇଜ କର ନାହିଁ ବା କୌଣସି ପ୍ରଲୋଭନରେ ଆସି ନିଜର ନୈତିକତା ବୋଧ, ନିଜ ବିବେକକୁ ଦଉଥିବା ଉତ୍ତର, ରାତିରେ ଶାନ୍ତିରେ ଶୋଇପାରୁଥିବାର ଯେଉଁ ଗୋଟେ ମୁହୂର୍ତ୍ତ ବା ଗୋଟେ ଅଭିଜ୍ଞତା, ସେଗୁଡ଼ାକୁ କେବେ ନିଜଠୁ ଦୂରେଇବାକୁ ଦିଅ ନାହିଁ। ସଦାବେଳେ ସତ୍ ମାର୍ଗରେ ଚାଲ, ଭଲ ମଣିଷ ହୁଅ। ଏଇ ମୂଲ୍ୟବୋଧ ହୋଇଛି ତୁମର ପାଥେୟ, ତୁମର ଷ୍ଟ୍ରେନ୍ଥ। ଆତ୍ମବିଶ୍ୱାସ ଆଉ ଗୋଟିଏ, ପରିଶ୍ରମ ଅଧ୍ୟବସାୟ ଆଉ ଗୋଟିଏ। ଏଇଗୁଡ଼ାକ କେହି ବି ତାର କୌଣସି ସବଷ୍ଟିଚ୍ୟୁଟ୍ କୋଉଠି ଖୋଜିକି ଆଣିପାରିବେ ନାହିଁ। ତେଣୁ ତୁମମାନଙ୍କୁ ମୋର ଅନୁରୋଧ ରହିବ, ତୁମେ ଯାହା ବି ହୁଅ ଜୀବନରେ, ଯଦି ଗୋଟିଏ ଭଲ ମଣିଷ ହେଇଛ, ତୁମେ ଯୋଉ କ୍ଷେତ୍ରରେ ବି ଯାଅ, ନିଶ୍ଚିତ ଭାବରେ ତୁମର 100%, 200% ଦବ ଏବଂ ବେଷ୍ଟ ହେଇ ବାହାରିବ, ଯାହା ପାଇଁ ସମସ୍ତେ ଗର୍ବରେ ଛାତି ଫୁଲେଇ କହିବେ।
ଏଠି ଯୋଜନା ଚାଲିଛି ପଞ୍ଚ ଭୂତ, ପଞ୍ଚ ଆଧାରଭୂତ ଭିତରେ ଶାରୀରିକ କ୍ରିୟାକୁ ଆମେ ଅଗ୍ରାଧିକାର ଦେଉଛୁ। ସଙ୍ଗୀତକୁ ଆମେ କୋର୍ସ ଅଫ ଷ୍ଟଡି କେବେ ହେଲେ ବଦଳିବ ନାହିଁ। ବିଦ୍ୟା ଭାରତୀର ଶିକ୍ଷା ବିକାଶ ସମିତିର ଆମେ ସଙ୍ଗୀତକୁ ପ୍ରାଧାନ୍ୟ ଦେଉଛୁ। ସଙ୍ଗୀତ ମନ୍ତ୍ରମୁଗ୍ଧ କରିପାରେ ଏବଂ ସଙ୍ଗୀତ ପରେ ସଂସ୍କୃତକୁ ବି ଆମେ ପ୍ରାଧାନ୍ୟ ଦେଉଛୁ। ସଂସ୍କୃତରେ ଯାହା ଅମୂଲ୍ୟ ରତ୍ନ ମଣି ସଦୃଶ ଗୁନ୍ଥି ହେଇକି ରହିଛି, ତାର ଗୋଟିଏ ଗୋଟିଏ ବାକ୍ୟକୁ ଜୀବନରେ ପ୍ରୟୋଗ କଲେ କେତେ ସେ ସଫଳତା ମିଳିବ। ସେ ମନ୍ତ୍ର ଯୁଗ ଚାଲିଗଲେ ବି ତନ୍ତ୍ର ଚାଲିବ ଏବଂ ଯନ୍ତ୍ର ସହିତ ଆମକୁ ଆଜି ମିଶାଇବାକୁ ପଡ଼ିବ। ତେଣୁ ସେ ABCD ଭିତରେ ଆପଣମାନଙ୍କର ବର୍ତ୍ତମାନ 2 ବର୍ଷ ବହୁତ ବଡ଼ ଜଟିଳ ବୟସ। ଏ ବୟସ କାହିଁକି ଜଟିଳ? ଇଏ ହେଉଛି ଏରେ ଏଡୋଲସେନ୍ସ। ଏ ଏଡୋଲସେନ୍ସରେ ହିରୋ ବା ଯୋଉ ଭାବନା ଆସେ, ହୁଏତ ସେ ସନ୍ନ୍ୟାସୀ ହେଇଯିବ, ହୁଏତ ସିଏ ଜଣେ ପାଗଳ ହେଇଯିବ, ହୁଏତ ଯେ ସିଏ ଗୋଟେ ବଡ଼ ହିରୋଇନ ହେଇପାରିବ, ହିରୋ ହେଇପାରିବ। ତେଣୁ ସେ ଏଡୋଲସେନ୍ସ 2 ବର୍ଷକୁ ଜଗି ରଖି ଚଳିବା ଯାହା ଇଶାରା ରହିଛି, ଇଏ ଗୋଟିଏ ବିକଳ୍ପ। ତାପରେ ବେସିକ ସ୍କିଲ୍ କିଛି ଦରକାର। ଯଦିଓ ଆମର ଷ୍ଟ୍ରେନ୍ଥ ବେଶୀ, ଆମେ ଖୁସି ହେଇଯାଉଛେ ଅତୀତରେ, ଆମ ପାଖରେ ସ୍କିଲ୍ କିଛି ଅଭାବ ଅଛି। ଆମେ ଯୋଉ ପରୀକ୍ଷାରେ ବସିଲେ କେବଳ ଲିଖିତ ପରୀକ୍ଷା। ତେଣୁ ଜ୍ଞାନର ଭଣ୍ଡାର ଭିତରେ କିଛି ରୋଟ୍ ମେମୋରି ଭିତରକୁ ଯାହା କରିକି ଯିଏ ଦେଖେଇଛି, ଏଠି ଯିଏ ଆଗରେ ରହିଛନ୍ତି, କେବଳ ଅଭିନନ୍ଦନ ଦଉନାହୁଁ, ବିଶେଷ ଦାୟିତ୍ୱ, କୃତିତ୍ୱପୂର୍ଣ୍ଣ ଦାୟିତ୍ୱ ଭିତରେ ଆପଣଙ୍କୁ ଗୋଟେ ଦାୟିତ୍ୱ ଅର୍ପଣ କରାଯାଉଛି। ପୂର୍ବ ଛାତ୍ର ହିସାବରେ ଏଇ କାମକୁ ଆଉ ଟିକେ ଆଗକୁ ନେବା ପାଇଁ ସ୍ୱଭାବ ଟିକେ ବଦଳୁ, ସ୍ୱଦେଶ ଭାବନା ଟିକେ ବଦଳୁ ଏବଂ ସ୍ୱାଭିମାନ ଟିକେ ବଦଳୁ। ସ୍ୱାଭିମାନ, ସ୍ୱଭାଷ, ଭାଷା ଏଇଟାକୁ ନେଲା ପରେ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଆପଣ ଏନାଲିସିସ୍ କରିବେ। କିଏ କହିଦେଲେ ନାହିଁ, ମୋର ନମ୍ବରଟା ସବୁ କିଛି ନୁହଁ, ମୋର ଶରୀରର ଯୋଗ୍ୟତା, ମୋର ଆଖିର ତେଜସ୍କ୍ରିୟତା ଏବଂ ଅନ୍ୟର କୁଶଳତା, ଇଏ ହିଁ ଆପଣଙ୍କୁ ଆଗକୁ ନେଇପାରିବ। ସମସ୍ତେ ଏଠି ଯିଏ ଅଛନ୍ତି ସେ
ନାହାନ୍ତି, ବିସ୍ମିତ ହେବେ। ସିଏ କି ପାଉଣା ପାଇକି କି କି ପ୍ରକାର ଭାବରେ ସେମାନେ କାର୍ଯ୍ୟ କରନ୍ତି ଏବଂ କେତେ ସମୟ ଦିଅନ୍ତି, କ'ଣ ତାଙ୍କର ଅବଦାନ, କ'ଣ ତାଙ୍କର ତ୍ୟାଗ। ଇଂରାଜୀରେ ଗୋଟେ ଶବ୍ଦ ଅଛି ପରାର୍ଥବାଦ, ଇଂଲିଶରେ କୁହାଯାଏ ତାକୁ altruism. They are the epitome of altruism. ପିଲାମାନେ ଯାଇକି ଦେଖିବ, ମୁଁ ଯୋଉ ଶବ୍ଦଟା କହିଲି, ଡିକ୍ସନାରୀରେ ତାର ଅର୍ଥ କ'ଣ। Altruism is that I am an altruist, I am living for others. ତାକୁ ବି କୁହାଯାଏ altruist। ତାର ଅନେକ ଉଦାହରଣ ଅଛି। ଉଦାହରଣ ଦେଇପାରିବି ମୁଁ ଦଧୀଚିଙ୍କ ଠାରୁ ଆରମ୍ଭ କରି ଧର୍ମା ପର୍ଯ୍ୟନ୍ତ। ଏବଂ ଏଇ ଚେତନାର ଅଂଶ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଅଛି ବୋଲି ଆମେ ଏ ସଫଳତା ପାଉଛୁ। ସେମାନଙ୍କର ନିଷ୍ଠା, ସେମାନଙ୍କର ଅଧ୍ୟବସାୟ, ସେମାନଙ୍କର ସମୟାନୁବର୍ତ୍ତିତା, ସେମାନଙ୍କର ଶୃଙ୍ଖଳା, ସେମାନଙ୍କର ତ୍ୟାଗ। ଏବଂ ଗୋଟିଏ ହେଉଛି ଧର୍ମ, ଗୋଟେ ହେଉଛି ଅର୍ଥ, ଗୋଟେ ହେଉଛି କାମ, ଆଉ ଗୋଟେ ହେଉଛି ମୋକ୍ଷ। ଏଇ ଚାରୋଟି ଦିଗ ହେଉଛି ପୁରୁଷାର୍ଥ। ଏଇ ଚାରୋଟି ଦିଗରେ ଯେ ସଫଳତା ଅର୍ଜନ କରିବ, ସେ ହିଁ ପ୍ରକୃତରେ ସାର୍ଥକ ଜୀବନ ଅତିବାହିତ କରିବ। ଯେତେବେଳେ ଧର୍ମ କଥା କୁହାଯାଉଛି, ଧର୍ମ ମାନେ ମୁଁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମର କଥା କହୁନି। ଧର୍ମର ସଂଜ୍ଞା ନିରୂପଣ କରିଛି ଗୀତା। କଣ କହିଛି? ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ପ୍ରଭବୋ ଧର୍ମ। ଧର୍ମ is the way of life. ତାର ପ୍ରଭୁ କିଏ? ତାର ପ୍ରଭୁ ଅଚ୍ୟୁତ, ସେ କେବେ ଚ୍ୟୁତ ହୁଅନ୍ତି ନାହିଁ, ସେ ଶାଶ୍ୱତ। ଏଇଭଳି କଥା କୁହାଯାଇଥିଲା। ଆଉ ଅର୍ଥରେ କଣ କୁହାଯାଇଥିଲା? ଯାହା ଲେଖିଛନ୍ତି ଅର୍ଥଶାସ୍ତ୍ର। ଏ ଚାରିଟା ପାଇଁ ଚାରିଟା ଶାସ୍ତ୍ର ଅଛି। ଧର୍ମ ପାଇଁ ଧର୍ମଶାସ୍ତ୍ର ଅଛି, ଅର୍ଥ ପାଇଁ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଅଛି, କାମ ପାଇଁ ବାତ୍ସାୟନଙ୍କର କାମସୂତ୍ର ଅଛି, ଆଉ ମୋକ୍ଷ ପାଇଁ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାରତ ବର୍ଷରେ ଲେଖା ହେଇଛି, ସେ ହେଉଛି ବାଦରାୟଣୀଙ୍କର ବ୍ରହ୍ମସୂତ୍ର। ଏଇ ଭାବରେ ସମଗ୍ର ଜୀବନର ପରିଚର୍ଯା ଯାହା କରାହେଇଛି, ତାକୁ ବୁଝିବାର ବାଟ ବର୍ତ୍ତମାନ ଖୋଲିଲା। ତମେ ବିଦ୍ୟାଳୟରୁ ବର୍ତ୍ତମାନ ମହାବିଦ୍ୟାଳୟ ଆଡ଼କୁ ଯାଉଛ। କହୁଥିଲେ କିଶୋର ଭାଇ ଯେ ଏଇ ହେଉଛି ବୟସନ୍ଧି, ଆଡୋଲସେନ୍ସ।
କିନ୍ତୁ ଯୋଉ ଆଚାର୍ଯ୍ୟ ସେମାନଙ୍କୁ ବିଦ୍ୟା ଦାନ କରୁଛନ୍ତି, ତାଙ୍କ ପାଖରେ କେବଳ ଇଏ ମଣିଷ ହେଇଯାଉ, ଇଏ କେବଳ ଇଏ ବିଜ୍ଞ ହେଇଯାଉ, ମତେ ସେ ଦିନେ ସାହାଯ୍ୟ କରିବ, ଏଇ ପ୍ରକାର ଆଶା କୌଣସି ଗୁରୁଜୀ ବା ଗୁରୁମା ପାଖରେ ନାହିଁ। ତେଣୁ ବାପ ମାଙ୍କର ଅବଦାନ ଯେତିକି, ଗୁରୁଜୀ ଗୁରୁମାଙ୍କର ମଧ୍ୟ ଅବଦାନ ସେତିକି ବୋଲି କୁହାଯାଇଛି। ତାପରେ ଇଏ ଗଲା 40 ଅଂଶ। ଆଉ ଆମର ମୁନି, ଋଷି, ସିଦ୍ଧ, ସାଧକ, ଜ୍ଞାନୀ, ବୈଜ୍ଞାନିକ, ରାଷ୍ଟ୍ରପ୍ରେମୀ, ସମାଜ ନିର୍ମାଣକର୍ତ୍ତା ଯେଉଁ ସବୁ ପୁସ୍ତକ ମାନେ ଗ୍ରନ୍ଥ ସବୁ ଲେଖି ଯାଇଛନ୍ତି, ଏଇ ଗ୍ରନ୍ଥ ଆମକୁ କିଛି ମଣିଷ କରେ। କେତେ ଅଂଶ? ସେ କେବଳ 5 ଭାଗ, ଶତକଡ଼ା 5 ଭାଗ ଏଇ ଗ୍ରନ୍ଥ, ପୁସ୍ତକ, ସୁନ୍ଦର ପୁସ୍ତକ ଆମକୁ ମଣିଷ କରେ। ଏବଂ ଏହା ସହିତ ଆମର କେତେ ଜଣଙ୍କର ଆଶୀର୍ବାଦର ଛାୟା ତଳେ ମଧ୍ୟ ରହିଛେ। ଆମର ଗୁରୁଜନ, ଆମର ବନ୍ଧୁବାନ୍ଧବ, ଆମ କେତେ ଜଣ, ଏମାନେ ଦେଉଛନ୍ତି ଆମକୁ 5 ଭାଗ। ଏବଂ ପରିବେଶ, ଆମେ କେଉଁ ପରିବେଶରେ ରହିଛୁ, ଆମେ ପରିବେଶ ମଧ୍ୟ ଆମକୁ କିଛି ମହାନ ଦାନ ଦେଇଥାଏ, ମଣିଷ କରିବାରେ ସାହାଯ୍ୟ କରିଥାଏ। ଏ ସବୁ ମୋଟାମୋଟି ଆଉ ତା ଭିତରେ ଭାଗ କରାହେଇଛି। ଏ ସବୁ ମୋଟାମୋଟି ଆମର 100 ଭାଗରୁ ମଣିଷ କରିବାର 50 ଭାଗ ଏମାନେ କରନ୍ତି। ହେଲେ ଆମେ ଅଧା ମଣିଷ ହେଲେ, ପ୍ରତ୍ୟେକ ଛାତ୍ର ଏମାନଙ୍କର ଆଶୀର୍ବାଦରେ ଅଧା ମଣିଷ ହେଇପାରିବେ। ଆଉ ଅଧା ମଣିଷ ହେବାକୁ ହେଲେ ନିଜକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଛାତ୍ର ଭାଇ ଭଉଣୀମାନଙ୍କୁ କହିବି, ତୁମ ପାଖରେ ଶକ୍ତି ଅଛି, ତୁମ ପାଖରେ 6ଟି ଶକ୍ତି ଅଛି। କ'ଣ ଶକ୍ତି ଅଛି? ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ।
ଛଅଟା ଶକ୍ତି ତମ ପାଖରେ ଅଛି: ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଏଇ ଶକ୍ତି ଯୋଉଠି ଅଛି, ସେଇଠି ଭଗବାନ ମଧ୍ୟ ସହାୟକ ହୁଅନ୍ତି। ସେ ଗୋଟେ ଶ୍ଲୋକ ଅଛି ଯେ ଉଦ୍ୟମ ଏବଂ ପରାକ୍ରମ, ଶକ୍ତି, ବୁଦ୍ଧି ଏସବୁ ଯାକ ଥିଲେ ଭଗବାନ ତାକୁ ମଧ୍ୟ ସାହାଯ୍ୟ କରନ୍ତି। ତମ ପାଖରେ ଅଛି, ତମେମାନେ ହେଇପାରିବ। ଆଉ 50 ଭାଗ ମଣିଷ ହେବାକୁ ହେଲେ ତମକୁ କେହି ଆଉ ଏ ସଂସାରରେ ସାହାଯ୍ୟ କରିବ ନାହିଁ।